Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିରେ ରହିଥିବା ଦ୍ୱିତୀୟ ଅଧ୍ୟାୟ ସନ୍ଧି ଆମେ ଆଜି ପାର୍ଟ 1ରେ ରହିଥିବା ସନ୍ଧି ସମ୍ପର୍କରେ ଆମେ ଜାଣିବା। ପ୍ରଥମତଃ ଜାଣିବା ସନ୍ଧି କାହାକୁ କୁହାଯାଏ, ସନ୍ଧି କ'ଣ ଏବଂ ସନ୍ଧି ଆମେ କିପରି ଗଠନ କରିଥାଉ ତାହା ସମ୍ପର୍କରେ ଆଜି ଆମେ ଜାଣିବା। ସନ୍ଧି ପଢ଼ିବା ପୂର୍ବରୁ ପ୍ରଥମ କରି ତୁମେମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତେବେ first subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିନେବ। ପ୍ରଥମ କରି ଆମେ ଜାଣିବା ସନ୍ଧି କାହାକୁ କୁହାଯାଏ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିଥାଉ। ସନ୍ଧି ଆମେ କାହାକୁ କହିଥାଉ ନା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ, ଗୋଟିଏ ଶବ୍ଦର ତା'ର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିବା। ଉଦାହରଣ, ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। 2 ନମ୍ବର, ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟା ସ୍ଥଳୀ ଅଟେ। 3 ନମ୍ବର, ଏ ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି। ଚତୁର୍ଥ, ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି। 5 ନମ୍ବର, ଜଗଜ୍ଜନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସେ ନିରନ୍ତର ଦୀର୍ଘପଥ ଅତିକ୍ରମ କରି ବହି ଚାଲିଛି। ହିମାଳୟ ଏହା ଗୋଟିଏ ସନ୍ଧି ହୋଇଛି, ବ୍ରହ୍ମର୍ଷି ଏଥିରେ ସନ୍ଧି ହୋଇଛି, ଦେବର୍ଷି ଏଥିରେ ସନ୍ଧି ହୋଇଛି, ସଦାଚାର ଏହି ଶବ୍ଦଟିରେ ସନ୍ଧି, ନିର୍ଗତ ଏହି ଶବ୍ଦଟିରେ ସନ୍ଧି, ଜଗଜ୍ଜନ ଏହି ଶବ୍ଦଟିରେ ସନ୍ଧି ହୋଇଛି ଏବଂ ନିରନ୍ତର ଏହି ସବୁ ଶବ୍ଦ ଗୁଡ଼ିକ କ'ଣ ସନ୍ଧି ଏହିଠାରେ ହୋଇଅଛି। ତେବେ ଆମେ ଜାଣିବା ଏହା କିପରି ସନ୍ଧି ହେଲା, କାରଣ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣକୁ ନେଇ ହିଁ ସନ୍ଧି ଗଠିତ ହୋଇଥାଏ ବା ଆମେ ସନ୍ଧିଟିଏ ତିଆରି କରିଥାଉ। ଆସ ଉପର ବାକ୍ୟ ଗୁଡ଼ିକର ବଡ଼ ଅକ୍ଷରରେ ଲେଖାଯାଇଥିବା ଶବ୍ଦଗୁଡ଼ିକ ବିଷୟରେ ଆଲୋଚନା କରିବା। ହିମାଳୟ, ହିମଯୁକ୍ତ ଆଳୟ। ହିମାଳୟ, ହିମ, ହିମ ମୋର ଶେଷ ପ୍ରଥମ ଶବ୍ଦର ହେଲା ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଲା କ'ଣ? ଆ। ହିମାଳୟ, ମ ଏବଂ ଆ ମିଶି ହେଲା କ'ଣ? ହିମାଳୟ। ସେହିପରି ଭାବେ ଦେବର୍ଷି, ଦେବ ଶେଷ ବର୍ଣ୍ଣ, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଲା ବ ଆଉ ରୁ ମିଶି କ'ଣ ହେଲା? ଦେବର୍ଷି। ହିମଯୁକ୍ତ ଆଳୟ ହିମାଳୟ। ଜଗଦୀଶ୍ୱର, ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର। ଜଗଜ୍ଜନ, ଜଗତ ଯୁକ୍ତ ଜନ ଜଗଜ୍ଜନ। ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। ସତଯୁକ୍ତ ଆଚାର ସଦାଚାର। ନିହିଯୁକ୍ତ ଗତ ନିର୍ଗତ। ନିହିଯୁକ୍ତ ଅନ୍ତର ନିରନ୍ତର। ତେବେ ଆମେ ଏଠାରେ କ'ଣ ଜାଣିଲେ? ସନ୍ଧି ଆମେ କିପରି କରିବା ନା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିବା। ଏବେ ଆମେ ଦେଖିଲେ ଯେ ପ୍ରତ୍ୟେକ ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ। ଏହି ମିଳନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏଥିରେ ଥିବା ପୂର୍ବ ଶବ୍ଦର ଶେଷ ବର୍ଣ୍ଣ ପର ଶବ୍ଦର ପ୍ରଥମ ବର୍ଣ୍ଣ ସହିତ ମିଳିତ ହୋଇଛି ବା ବର୍ଣ୍ଣ ଦୁଇଟି ପରସ୍ପର ସହିତ ମିଶିଯାଇଛି। ଏ ପ୍ରକାର ମିଳନକୁ ଆମେ ସନ୍ଧି କହିବା। ଏଥିରୁ ଆମେ ଜାଣିଲେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। ତେବେ ପିଲାମାନେ, ଆମେ ସନ୍ଧି କାହାକୁ କହିବା ନା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। ଅର୍ଥାତ୍ ଯଥାର୍ଥରେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। ଏହି ସନ୍ଧି କେତେ ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ। ସନ୍ଧି ସାଧାରଣତଃ ତିନି ଭାଗରେ ବିଭକ୍ତ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ପ୍ରଥମରେ ରହିଲା ସ୍ୱର ସନ୍ଧି, ଦ୍ୱିତୀୟରେ ରହିଲା ବ୍ୟଞ୍ଜନ ସନ୍ଧି, ତୃତୀୟରେ ରହିଲା ବିସର୍ଗ ସନ୍ଧି। ତେବେ ଆମେ ସ୍ୱର ସନ୍ଧି କାହାକୁ କହିବା, ବ୍ୟଞ୍ଜନ ସନ୍ଧି କାହାକୁ କହିବା ଓ ବିସର୍ଗ ସନ୍ଧି କାହାକୁ କହିବା ତାହା ଆମେ ଜାଣିବା। ସ୍ୱର ସନ୍ଧି ଆମେ କାହାକୁ କହିବା? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କହିବା। ଦୁଇଟି ସ୍ୱରବର୍ଣ୍ଣର ମିଳନରେ କ'ଣ ହେବ? ସ୍ୱର ସନ୍ଧି ହେବ। ଋଷି କମ୍ବଳାସନରେ ବସିଛନ୍ତି।
ରବୀନ୍ଦ୍ର ଘରକୁ ଯାଉଛି। କମ୍ବଳାସନ, କମ୍ବଳଯୁକ୍ତ ଆସନ କମ୍ବଳାସନ। ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ହର୍ଷଇ ଏବଂ ଏଠାରେ ରବି ହର୍ଷଇ ଏବଂ ଏଠାରେ ହର୍ଷଇ ମିଶି କ'ଣ ହେଲା? ଦୀର୍ଘଇ। ଦୀର୍ଘଇ ଯାହାକି ଗୋଟିଏ ସ୍ୱରବର୍ଣ୍ଣ। କମ୍ବଳାସନ, କମ୍ବଳ ଯୁକ୍ତ ଆସନ। ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହେଉଛି ଳରେ ହଳନ୍ତ ଳ ପ୍ଲସ୍ ଅ, ଅର୍ଥାତ୍ ଅ ଓ ଆସନର ପ୍ରଥମ ବର୍ଣ୍ଣ ହେଉଛି ଆ। ଏହି ଅ ସହିତ ଆର ମିଳନ ଘଟି ଆ ହୋଇଛି। ସୃଷ୍ଟ ଆ ଧ୍ୱନିଟି ପୂର୍ବବର୍ଣ୍ଣରେ ସଂଯୁକ୍ତ ହୋଇଛି। ଯେହେତୁ ଆ ଗୋଟିଏ ସ୍ୱରବର୍ଣ୍ଣ, ତେଣୁ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଉଛି ସ୍ୱରସନ୍ଧି ବୋଲି ଆମେ ଜାଣିଲେ। ସେହିପରି ରବିର ଶେଷ ବର୍ଣ୍ଣ ହେଉଛି ହର୍ଷଇ। ଏଠାରେ ଇନ୍ଦ୍ର ସହିତ ଥିବା ହର୍ଷଇର ମିଳନ ଘଟି ଦୀର୍ଘଇ ଜାତ ହୋଇଛି। ଦୁଇଟି ହର୍ଷଇର ମିଳନରେ ଦୀର୍ଘଇ ଜାତ ହେଲା ଓ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଛି। ଆମେ ଦେଖିଲେ ଯେ ଉଭୟ ସ୍ଥାନରେ ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ତେଣୁ ଆମେ କ'ଣ ଜାଣିଲେ ଯଥାର୍ଥରେ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି ବୋଲି ଆମେ କହିବା। ଅର୍ଥାତ୍ ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ ବୋଲି ବା ସ୍ୱର ସନ୍ଧି ବୋଲି ଆମେ କହିବା। ଏହି ସ୍ୱରସନ୍ଧିର ବିଭିନ୍ନ ରୂପକୁ ଆସ ଦେଖିବା। ଅ ପ୍ଲସ୍ ଅ ହେଲା ଆ। ଦେବଯୁକ୍ତ ଅସୁର ଦେବାସୁର। ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର। ନୀଳଯୁକ୍ତ ଅଚଳ ନୀଳାଚଳ। ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ଖ, ଅ ପ୍ଲସ୍ ଆ ଶେଷମାନ ଆ। ସିଂହଯୁକ୍ତ ଆସନ ସିଂହାସନ। ଗୁଣଯୁକ୍ତ ଆକର ଗୁଣାକର। ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଗ ଉଦାହରଣ, ଆ ଯୁକ୍ତ ଅ ଶେଷମାନ ଆ। ଚିତାଯୁକ୍ତ ଅନଳ ଚିତାନଳ। ସୁଧାଯୁକ୍ତ ଅଂଶୁ ସୁଧାଂଶୁ। ସିଂହ ଏଠାରେ ଅ ଏବଂ ପ୍ଲସ୍ ଆସନ ଆ ମିଶି ହେଲା କ'ଣ? ଆ। ଯେହେତୁ ଇଏ ଗୋଟିଏ ସ୍ୱରବର୍ଣ୍ଣ, ଇଏ ଗୋଟିଏ ସ୍ୱରବର୍ଣ୍ଣ, ଦୁଇ ସ୍ୱରବର୍ଣ୍ଣର ମିଳନରେ ହେଲା କ'ଣ? ଆ। ଯେହେତୁ ଏହାକୁ ଆମେ କହିବା ସ୍ୱରସନ୍ଧି। ଚିତା, ଏଠାରେ ଆ ସ୍ୱରବର୍ଣ୍ଣ ଏବଂ ଅନଳ ଅ ସ୍ୱରବର୍ଣ୍ଣ, ଦୁଇ ସ୍ୱରବର୍ଣ୍ଣ ମିଶି ହେଲା କ'ଣ? ଚିତାନଳ, ଯାହାକି ଏହା ସ୍ୱରସନ୍ଧିର ଗୋଟିଏ ଉଦାହରଣ। ଏବଂ ଘ ଉଦାହରଣ, ଆ ପ୍ଲସ୍ ଆ ହେଲା କ'ଣ? ଆ। ଯାହାକି ଆ ଗୋଟିଏ ସ୍ୱରବର୍ଣ୍ଣ ଏବଂ ଆ ଗୋଟିଏ ସ୍ୱରବର୍ଣ୍ଣ, ଏହି ଦୁଇ ସ୍ୱରବର୍ଣ୍ଣର ମିଳନରେ କ'ଣ ହେଲା? ଆ। ଯାହାକି ଏହା ସ୍ୱରସନ୍ଧି ଗଠନ କରିବାର ଏହା ଏକ ପଦ୍ଧତି। ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ। ସୁଧାଯୁକ୍ତ ଆକର ସୁଧାକର। ଉପର ଆଲୋଚନାରୁ ଜଣାଗଲା ଯେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହେବେ? ଆ ହେବେ। ଏହି ଆ ପ୍ଲସ୍ ଆକାର ହୋଇ ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୁଏ, ଯାହାକି ସ୍ୱରସନ୍ଧି ହୋଇଥାଏ। 2 ନମ୍ବର କ, ହର୍ଷଇ ଯୁକ୍ତ ହର୍ଷଇ କ'ଣ ହେବ? ଦୀର୍ଘଇ। ଯତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଅତିଯୁକ୍ତ ଇବ ଅତୀବ। ଖ, ହର୍ଷଇ ଯୁକ୍ତ ଦୀର୍ଘଇ ଶେଷମାନ କ'ଣ? ଦୀର୍ଘଇ। ପରିଯୁକ୍ତ ଇକ୍ଷା ପରୀକ୍ଷା। ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଗ, ଦୀର୍ଘଇ ଯୁକ୍ତ ହର୍ଷଇ ଶେଷମାନ ଦୀର୍ଘଇ। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ସଚୀଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ଏଗୁଡ଼ିକ ସବୁ କାହାର ଉଦାହରଣ ପିଲାମାନେ? ସ୍ୱର ସନ୍ଧିର ଉଦାହରଣ। କାରଣ ଦୁଇ ସ୍ୱରବର୍ଣ୍ଣର ମିଳନରେ କ'ଣ ହେଉଛି? ଏହି ସ୍ୱର ସନ୍ଧିର ଶବ୍ଦ ସବୁ ଗଠିତ ହୋଇଅଛି। ଘ, ଦୀର୍ଘଇ ଯୁକ୍ତ ଦୀର୍ଘଇ ଶେଷମାନ ଦୀର୍ଘଇ। ମହିଯୁକ୍ତ ଈଶ୍ୱର ମହୀଶ୍ୱର। ଅବନୀଯୁକ୍ତ ଈଶ ଅବନୀଶ। ଏଥିରୁ ଜଣାଗଲା ଯେ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘ ଦୀର୍ଘଇ ହୁଅନ୍ତି। ଏହି ଦୀର୍ଘଇଟି ଦୀର୍ଘଇକାର ରୂପରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। 3 ନମ୍ବର କ, ହର୍ଷଉ ଯୁକ୍ତ ହର୍ଷଉ ଦୀର୍ଘଉ। ସୁଯୁକ୍ତ ଉକ୍ତି ସୁକ୍ତି। ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ। ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ଏଠାରେ ଦୁଇଟି ସ୍ୱରବର୍ଣ୍ଣ କିଏ କିଏ? ହର୍ଷଉ ଏବଂ ହର୍ଷଉ ମିଶିକରି କ'ଣ ହେଲା? ଦୀର୍ଘଉ। ଖ, ହର୍ଷଉ ପ୍ଲସ୍ ଦୀର୍ଘଉ ଶେଷମାନ ଦୀର୍ଘଉ। ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି। ଲଘୁଯୁକ୍ତ ଉର୍ମି ଲଘୁର୍ମି। ଗ, ଦୀର୍ଘଉ ଯୁକ୍ତ ହର୍ଷଉ ଶେଷମାନ କ'ଣ ହେଲା? ଦୀର୍ଘଉ। ବଧୂଯୁକ୍ତ ଉକ୍ତି ବଧୂକ୍ତି। ଘ ନମ୍ବର, ଦୀର୍ଘଉ ଯୁକ୍ତ ଦୀର୍ଘଉ ଶେଷମାନ ଦୀର୍ଘଉ। ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଧ୍ୱ। ଏଥିରୁ ଜଣାଗଲା ଯେ ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହୁଅନ୍ତି।
ଏହି ଦୀର୍ଘ ଉ ଦୀର୍ଘ ଉକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ, ଯାହାକି ସ୍ୱର ସନ୍ଧିର ଏହା ସବୁ ଉଦାହରଣ ଅଟେ। 4 ନମ୍ବର କ, ଅ ପ୍ଲସ୍ ଇ ଶେଷମାନ ଏ, ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ସୁରଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ଖ, ଅ ପ୍ଲସ୍ ଦୀର୍ଘ ଇ ଶେଷମାନ ଏ, ଗଣଯୁକ୍ତ ଈଶ ଗଣେଶ, ଦେବଯୁକ୍ତ ଈଶ ଦେବେଶ। ଗ, ଆ ଯୁକ୍ତ ଇ ହେଲା ଏ, ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ଏଠାରେ ସବୁ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହୋଇ ସନ୍ଧି ଶବ୍ଦ ଗଠିତ। ଏହା ସବୁ ସ୍ୱର ସନ୍ଧିର ଉଦାହରଣ। ଘ, ଆ ପ୍ଲସ୍ ଦୀର୍ଘ ଇ ଏ, ରମାଯୁକ୍ତ ଈଶ ରମେଶ, ମହାଯୁକ୍ତ ଈଶ୍ୱର ମହେଶ୍ୱର। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। 5 ନମ୍ବର କ, ଅ ପ୍ଲସ୍ ହର୍ଷଉ ଓ, ଲମ୍ବଯୁକ୍ତ ଉଦର ଲମ୍ବୋଦର, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଖ ଉଦାହରଣ, ଅ ପ୍ଲସ୍ ଦୀର୍ଘ ଓ, ନବଯୁକ୍ତ ଉଢ଼ା ନବୋଢ଼ା, ଚଳଯୁକ୍ତ ଉର୍ମି ଚଳୋର୍ମି। ଗ ଉଦାହରଣ, ଆ ପ୍ଲସ୍ ହର୍ଷଉ ଓ, ମହାଯୁକ୍ତ ଉଦଧି ମହୋଦଧି, ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ। ଏଗୁଡ଼ିକ ସବୁ କାହାର ଉଦାହରଣ? ସ୍ୱର ସନ୍ଧିର ଉଦାହରଣ। ସ୍ୱର ସନ୍ଧି ଆମେ କିପରି ଜାଣିବା ନା ଏଠାରେ ଅ ଗୋଟିଏ ସ୍ୱରବର୍ଣ୍ଣ, ହର୍ଷଉ ଗୋଟିଏ ସ୍ୱରବର୍ଣ୍ଣ ମିଶିକରି ଓ ହେଲା। ଏଠାରେ ଅ ଗୋଟିଏ ସ୍ୱରବର୍ଣ୍ଣ, ଦୀର୍ଘ ଗୋଟିଏ ସ୍ୱରବର୍ଣ୍ଣ ମିଶି ଓ ହୋଇଛି। ଆ ଗୋଟିଏ ସ୍ୱରବର୍ଣ୍ଣ, ହର୍ଷଉ ଗୋଟିଏ ସ୍ୱରବର୍ଣ୍ଣ ମିଶି ଓ ହୋଇଛି, ଯାହାକି କ'ଣ ହୋଇଛି? ସ୍ୱର ସନ୍ଧିର ଶବ୍ଦ ସବୁ ଗଠିତ ହୋଇଅଛି। ଘ ନମ୍ବର ଉଦାହରଣ, ଆ ପ୍ଲସ୍ ଦୀର୍ଘ ହେଲା ଓ, ମହାଯୁକ୍ତ ଉର୍ମି ମହୋର୍ମି। ଏଥିରୁ ଆମେ କ'ଣ ଜାଣିଲେ? ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହେବେ। କ'ଣ କ'ଣ ମିଶି ଓ ହେଲା ନା ଅ ପ୍ଲସ୍ ଉ ହୋଇ ଓ ହେଲା। ଏ ଓ ଧ୍ୱନିଟି ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏଠାରେ ଯେମିତି ଅ ପ୍ଲସ୍ ହର୍ଷଉ ମିଶି ଓ ହେଲା, ତ ଠିକ୍ ସେହିପରି ଏଠାରେ ଅ ପ୍ଲସ୍ ହର୍ଷଇ ମିଶି ଏ ହେଲା, ଅ ପ୍ଲସ୍ ଦୀର୍ଘଇ ମିଶି ଏ ହେଲା, ଆ ପ୍ଲସ୍ ହର୍ଷଇ ମିଶି ଏ ହେଲା ଏବଂ ଆ ପ୍ଲସ୍ ଦୀର୍ଘଇ ମିଶି ଏ ହେବ। ଏହାପରେ 6 ନମ୍ବର ଉଦାହରଣ, ଅ ପ୍ଲସ୍ ରୁ ହେଲା କ'ଣ? ଅର୍। ଆ ପ୍ଲସ୍ ରୁ ହେଲା ଅର୍। ସପ୍ତଯୁକ୍ତ ଋଷି ସପ୍ତର୍ଷି, ଦେବଯୁକ୍ତ ଋଷି ଦେବର୍ଷି, ରାଜାଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି। ଏଥିରୁ ଆମେ କ'ଣ ଜାଣିଲେ? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହେବେ। ଏହି ଅର୍ ର ଅ ପୂର୍ବ ବର୍ଣ୍ଣରେ ଓ ର ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଏ ବା ରେଫ ହୋଇ ଯୁକ୍ତ ହୋଇଥାଏ। 7 ନମ୍ବର ଉଦାହରଣ କ, ଅ ପ୍ଲସ୍ ଏ ଶେଷମାନ କ'ଣ ହେଲା? ଐ। ଅ ଆଉ ଏ ମିଶି ହେଲା ଐ। ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏକ ଜନୈକ। ଖ ନମ୍ବର ଏ ହେଲା, ଅ ପ୍ଲସ୍ ଦୀର୍ଘ ମିଶି ଏ ହେଲା, ଆ ପ୍ଲସ୍ ହର୍ଷଇ ମିଶି ଏ ହେଲା ଏବଂ ଆ ପ୍ଲସ୍ ଦୀର୍ଘ ମିଶି ଏ ହେବ। ଏହାପରେ 6 ନମ୍ବର ଉଦାହରଣ, ଅ ପ୍ଲସ୍ ରୁ ହେଲା କ'ଣ? ଅର୍। ଆ ପ୍ଲସ୍ ରୁ ହେଲା ଅର୍। ସପ୍ତଯୁକ୍ତ ଋଷି ସପ୍ତର୍ଷି, ଦେବଯୁକ୍ତ ଋଷି ଦେବର୍ଷି, ରାଜାଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି। ଏଥିରୁ ଆମେ କ'ଣ ଜାଣିଲେ? ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହେବେ। ଏହି ଅର୍ ର ଅ ପୂର୍ବ ବର୍ଣ୍ଣରେ ଓ ର ହୋଇ ପର ବର୍ଣ୍ଣରେ ଯୁକ୍ତ ହୁଏ ବା ରେଫ ହୋଇ ଯୁକ୍ତ ହୋଇଥାଏ। 7 ନମ୍ବର ଉଦାହରଣ କ, ଅ ପ୍ଲସ୍ ଏ ଶେଷମାନ କ'ଣ ହେଲା? ଐ। ଅ ଆଉ ଏ ମିଶି ହେଲା ଐ। ହିତଯୁକ୍ତ ଏସି ହିତୈଷୀ, ଜନଯୁକ୍ତ ଏକ ଜନୈକ। ଖ ନମ୍ବର ଅ ପ୍ଲସ୍ ଐ ମିଶି କ'ଣ ହେଲା? ଐ। ଅତୁଳଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଗ ଉଦାହରଣ, ଆ ପ୍ଲସ୍ ଏ କ'ଣ ହେବ? ଐ। ତଥାଯୁକ୍ତ ଏବ ତଥୈବ। ଘ, ଆ ପ୍ଲସ୍ ଐ ଐ, ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ଏଥିରୁ ଆମେ କ'ଣ ଜାଣିଲେ ନା ଅ ପ୍ଲସ୍ ଐ ମିଶି ଐ ହେଉଅଛି, ଅ ପ୍ଲସ୍ ଏ ମିଶି ମଧ୍ୟ ଐ ହେଉଅଛି, ଆ ପ୍ଲସ୍ ଏ ମିଶି ମଧ୍ୟ ଐ ହେଉଅଛି। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହେବେ। ଏହି ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହେବ। 8 ନମ୍ବର, ଅ ପ୍ଲସ୍ ଓ ଔ, ଜଳଯୁକ୍ତ ଔଘ ଜଳୌଘ। ଖ, ଅ ପ୍ଲସ୍ ଔ କ'ଣ ହେବ? ଔ। ବନଯୁକ୍ତ ଔଷଧି, ବନୌଷଧି। ଗ ନମ୍ବର, ଆ ଯୁକ୍ତ ଓ ହେଲା କ'ଣ? ଔ। ମହାଯୁକ୍ତ ଓଜ, ମହୌଜ। ଏଠାରେ କ'ଣ କ'ଣ ମିଶୁଛି? ଅ ପ୍ଲସ୍ ଓ ମିଶି ଔ ହେଉଅଛି। ଏଠାରେ ଆ ପ୍ଲସ୍ ଓ ମିଶି ଔ ହେଉଅଛି। ଘ, ଆ ପ୍ଲସ୍ ଓ ମିଶି କ'ଣ ହେବ? ଔ। ମହାଯୁକ୍ତ ଔଷଧ, ମହୌଷଧ। ଏଥିରୁ ଆମେ କ'ଣ ଜାଣିଲେ? ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହେବେ? ଔ ହେବେ। ଏହି ଔକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହେବ। 9 ନମ୍ବର, କ, ଇ ପ୍ଲସ୍ ଅ ୟ, ପ୍ରତିଯୁକ୍ତ ହ, ପ୍ରତ୍ୟହ। ଗ, ଇ ପ୍ଲସ୍ ଦୀର୍ଘ ଇ ପ୍ଲସ୍ ଅ ୟ, ସୂଚୀଯୁକ୍ତ ଅଗ୍ର, ସୂଚ୍ୟଗ୍ର। ଖ, ଇ ପ୍ଲସ୍ ଆ ୟା। ଘ, ଦୀର୍ଘ ଇ ପ୍ଲସ୍ ହର୍ଷଉ you, ଇତିଯୁକ୍ତ ଆଦି, ଇତ୍ୟାଦି। ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ଏଥିରୁ ଆମେ କ'ଣ ଜାଣିଲେ? ହର୍ଷଇ ବା ଦୀର୍ଘ ଇ ପରେ ହର୍ଷଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘ ଇ ସ୍ଥାନରେ ୟ ହେବେ। ୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। 10 ନମ୍ବର, ହର୍ଷଉ ପ୍ଲସ୍ ଅ ମିଶି କ'ଣ ହେବ? ୱ। ଅନୁଯୁକ୍ତ ଅୟ, ଅନ୍ୱୟ। ହର୍ଷଉ ପ୍ଲସ୍ ଏ ମିଶି ୱ ପ୍ଲସ୍ ଏ ମିଶି କ'ଣ ହେବ? ୱେ। ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଉ ପ୍ଲସ୍ ଆ ମିଶି ୱ ପ୍ଲସ୍ ଆ ମିଶି ୱା ହେବେ। ସୁଯୁକ୍ତ ଆଗତ, ସ୍ୱାଗତ। ବହୁଯୁକ୍ତ ଆଡ଼ମ୍ବର, ବହୁ ଆଡ଼ମ୍ବର। ବଧୂଯୁକ୍ତ ଆଦି, ବଧ୍ୱାଦି। ଏଥିରୁ ଆମେ କ'ଣ ଜାଣିଲେ? ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ହର୍ଷଉ ବା ଦୀର୍ଘ ସ୍ଥାନରେ ୱ ହୁଏ। ଏହି ୱ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। 11 ନମ୍ବର, ଏ ପ୍ଲସ୍ ଅ ଅୟ, ନେ ପ୍ଲସ୍ ଅନ ନୟନ, ଐ ପ୍ଲସ୍ ଅ ଆୟ, ନୈଯୁକ୍ତ ଅକ ନାୟକ, ଗୈଯୁକ୍ତ ଅକ ଗାୟକ। ଏଥିରେ କ'ଣ ହୋଇଛି ନା ଏ ପ୍ଲସ୍ ଅ ମିଶି ଅୟ ହୋଇଛି ଏବଂ ଐ ପ୍ଲସ୍ ଅ ମିଶି ଆୟ ହୋଇଛି। ଏଥିରୁ ଆମେ ଜାଣିଲେ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହେବ ଏବଂ ଐ ସ୍ଥାନରେ ଆୟ ହୁଏ। ଏହି ଅୟ ଓ ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୋଇଥାଏ। 12 ନମ୍ବର, ଓ ପ୍ଲସ୍ ଅ ଅବ, ଭୋଯୁକ୍ତ ଅନ ଭବନ, ପୋଯୁକ୍ତ ଅନ ପବନ, ଔଯୁକ୍ତ ହର୍ଷଉ ମିଶି କ'ଣ ହେବ? ଅବ୍ ଯୁକ୍ତ ଉ ଆବୁ, ଭୌଯୁକ୍ତ ଉକ ଭାବୁକ। ଏଥିରୁ ଆମେ କ'ଣ ଜାଣିଲେ ନା ଅ ପ୍ଲସ୍ ଓ ପ୍ଲସ୍ ଅ ମିଶି ଅବ ହେଉଅଛି, ଓ ପ୍ଲସ୍ ଉ ମିଶି ଆବୁ ବା ଅବ୍ ଯୁକ୍ତ ଉ ମିଶି ଆବୁ ହେଉଅଛି। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହେବ, ଔ ସ୍ଥାନରେ ଆବ୍ ହେବ। ଏଠାରେ ଅବ୍, ଏଠାରେ ଆବ୍। ଏହି ଅବ୍ ଓ ଆବ୍ ସହିତ ପରବର୍ତ୍ତୀ ସ୍ୱର ଯୁକ୍ତ ହୋଇ ବ୍ୟତିକ୍ରମ ଗୋ ଯୁକ୍ତ ଅକ୍ଷ ଗବାକ୍ଷ। ଓ ଓ ଔ ମିଶି ଅବ୍ ହେଉଅଛି ଏବଂ ଔ ସ୍ଥାନରେ ଉ ମିଶି କ'ଣ ହେବ? ଆବ୍ ହେବ। ଆମେ ଏଇଠାରେ କ'ଣ ପଢ଼ିଲେ? ସନ୍ଧି। ସନ୍ଧି କାହାକୁ କୁହନ୍ତି? ସନ୍ଧି କେତେ ଭାଗରେ ବିଭକ୍ତ? ତିନି ଭାଗରେ: ସ୍ୱର, ବ୍ୟଞ୍ଜନ, ବିସର୍ଗ। ଆଜି ଆମେ ପଢ଼ିଲେ। ତୁମେମାନେ ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଲାଇକ୍ କରିବ, ସେୟାର କରିବ। ଆଜି ଆମେମାନେ ପାର୍ଟ 1ରେ ସନ୍ଧି ସମ୍ପର୍କରେ କିଛି ଜାଣିଲେ ଏବଂ ପାର୍ଟ 2 ଆଉ ଗୋଟେ ଭିଡ଼ିଓରେ ଆମେ ପାର୍ଟ 2ରେ ସନ୍ଧି ସମ୍ପର୍କିତ ଆଉ କିଛି ଜାଣିବା। So all of you, thank you.